147 ନିର୍ବାଚନ ମଣ୍ଡଳୀରେ ମାଳମାଳ ଟିକେଟ୍ ଆଶାୟୀ ଏବେ ଆଶ୍ୱସ୍ତ। ପୁଣି ତେଜିଛନ୍ତି ଟିକେଟ୍ ଲବି। କିଏ ବିଜେଡିରୁ, କିଏ ବିଜେପିରୁ। ନିଦ ହଜାଇ ଦେଇଥିଲା ମେଣ୍ଟ ଚର୍ଚ୍ଚା। ଟିକେଟ୍ ନ ପାଇବାର ଯନ୍ତ୍ରଣାରେ ଛଟପଟ ହେଉଥିଲେ ନେତା। ଖବର ଉଡୁଥିଲା ମେଣ୍ଟ ହେଲେ ଲୋକସଭାରେ ବିଜେପି ବଡ଼ ଭାଇ ହୋଇଥାନ୍ତା ଓ ବିଧାନସଭାରେ ବିଜେଡି। ବିଧାନସଭାରେ ବିଜେଡି ଭାଗର ପଡ଼ିଥାନ୍ତା 147ରୁ 107 ଆସନ, ବିଜେପିକୁ ମିଳିଥାନ୍ତା ପ୍ରାୟ 40 ଆସନ। ସେମିତି ଲୋକସଭାରେ ବିଜେପି 13-14 ଆସନ ନେଇ ସିଂହଭାଗ ପାଇଥାନ୍ତା, ବିଜେଡି ଭାଗରେ ରହିଥାନ୍ତା 7ରୁ 8। ଲୋକସଭା ବିଧାନସଭାକୁ ମିଶାଇଲେ ଉଭୟ ଦଳରୁ ମିଳିତ ପ୍ରାର୍ଥୀ ଭାବେ 168 ଯୋଦ୍ଧା ମଇଦାନକୁ ଓହ୍ଲାଇଥାନ୍ତେ। ଠିକ୍ ସମାନ ସଂଖ୍ୟକ ପ୍ରାର୍ଥୀ ଲଢ଼େଇରୁ ବଳି ପଡ଼ିଥାନ୍ତେ। ଏମିତିକି 2019ରେ ଜିତିଥିବା ଅନେକ ବିଧାୟକ, ସାଂସଦ ବି ମଇଦାନରୁ ବାଦ୍ ପଡ଼ିଯାଇଥାନ୍ତେ। ଏହି ତ ଗଲା ସିଧା ହିସାବ। କିନ୍ତୁ 147 ଆସନ ପାଇଁ ଉଭୟ ଦଳର ମୋଟ ଆଶାୟୀଙ୍କ କଥା ହିସାବକୁ ନେଲେ ଏ ସଂଖ୍ୟା 500 ଟପିଯିବ। ମେଣ୍ଟ ନ ହେବା ଦ୍ୱାରା ଅନ୍ତତଃ ପକ୍ଷେ 168 ନେତାଙ୍କ ପାଇଁ ସୁଯୋଗ ବଞ୍ଚି ରହିଛି। ମେଣ୍ଟରେ ପୂର୍ଣ୍ଣଚ୍ଛେଦ ପରେ ଆଶାୟୀମାନଙ୍କ ମରିଯାଇଥିବା ଆଶା ପୁଣି ତେଜିଛି। ମେଣ୍ଟ ଚର୍ଚ୍ଚା ଆରମ୍ଭ ଦିନରୁ ଉଭୟ ଦଳର ଟିକେଟ୍ ଆଶାୟୀଙ୍କ ନିଦ ହଜିଯାଇଥିଲା। ଟିକେଟ୍ ଲବିରେ ଏକରକମ ବ୍ରେକ୍ ଲାଗିଥିଲା। ବର୍ଷ ବର୍ଷ କାଳ ନିର୍ବାଚନ ମଣ୍ଡଳୀ ବୁଲି ଶ୍ରମ ଓ ଧନ ବୁହାଇ ଚାଲିଥିବା ନେତାଙ୍କର ଭାଳେଣି ପଡ଼ିଥିଲା। ଆସନ ରହିବ ନା ମେଣ୍ଟ ସହଯୋଗୀ ଦଳ ଭାଗ୍ୟକୁ ପଳାଇବ? ବିଶେଷ କରି 100 ପାଖାପାଖି ଆସନରେ ବିଜେପି ଟିକେଟ୍ ଆଶାୟୀଙ୍କ ମୁଣ୍ଡ ଗୋଲ ହୋଇଯାଇଥିଲା। କିଛି ନେତା ଶତ ପ୍ରତିଶତ ଟିକେଟ୍ ପାଇବା ପ୍ରତିଶ୍ରୁତିରେ ବିଜେଡି ଛାଡ଼ି ବିଜେପି ଓ ବିଜେପି ଛାଡ଼ି ବିଜେଡିକୁ ଆସିଥିଲେ। ମାତ୍ର ମେଣ୍ଟ ଚର୍ଚ୍ଚା ପରେ କ'ଣ କରିବେ ବୁଦ୍ଧିବାଟ ଦିଶୁନଥିଲା। ବିଜେପି ଟିକେଟ୍ ଆଶାୟୀ ଅନେଇ ରହିଥିଲେ ଦିଲ୍ଲୀ ନିଷ୍ପତ୍ତିକୁ। ମେଣ୍ଟ ଚର୍ଚ୍ଚାରେ ଯବନିକା ପଡ଼ିବା ପରେ ଆଶାୟୀ ପୁରା ଜୋରସୋରରେ ସେଲିବ୍ରେସନ ମନାଇଛନ୍ତି। ସେପରି 40ରୁ ଅଧିକ ଆସନରେ ବିଜେଡି ଟିକେଟ୍ ଆଶାୟୀ ନେତା ଓ ବିଧାୟକଙ୍କ ମନରୁ ବି ବଡ଼ ବୋଝ ହଟିଛି। ଏବେ ଟିକେଟ୍ ପାଇଁ ତେଜିବ ମିଶନ। ମେଣ୍ଟ ଚର୍ଚ୍ଚାରେ ପୂର୍ଣ୍ଣଚ୍ଛେଦ ପଡ଼ିବାରୁ କର୍ମୀ ଖୁସି। ହେଲେ କିଛି ନେତାଙ୍କ ମନ ପୁରା ଉଦାସ। ସବୁ ଆଶା ଧୂଳିସାତ ହୋଇଗଲା। ଆଉ ବିଜୟ ସହଜ ନୁହେଁ, ଏଥର କାଠିକର ପାଠ ହେବ ଲଢ଼େଇ। ଏମିତି ଚିନ୍ତା ଘାରିଛି ବିଜେଡି ଓ ବିଜେପିର କିଛି ବଡ଼ ନେତାଙ୍କୁ। ମେଣ୍ଟ ହେବ, ଅଲବତ ହେବ, ଏମିତି ଧାରଣାରେ ବିଜେଡି ଓ ବିଜେପିର କିଛି ବଡ଼ ନେତା ପୁରା ଖୁସି ଥିଲେ। ଭାବିଥିଲେ ମୁଖ୍ୟ ପ୍ରତିଦ୍ୱନ୍ଦ୍ୱୀ ସହିତ ମେଣ୍ଟ ହେଲେ ବିଜୟ ସହଜ ହେବ, ଟକ୍କର ଦେବାକୁ ଆଉ କେହି ରହିବେନି। ନିଶ୍ଚିତ ବିଜୟକୁ ନେଇ ଅନେକ ନେତା ଯେମିତି ନାଭିରେ ତେଲ ପକାଇ ଶୋଇପଡ଼ିଥିଲେ। ଯେଉଁମାନେ ଗତଥର କଡ଼ା ସଂଘର୍ଷରେ ଜିତିଥିଲେ, ସେମାନେ ଏଥର ସହଜ ବିଜୟର ସ୍ୱପ୍ନ ଦେଖିବା ଆରମ୍ଭ କରିଦେଇଥିଲେ। ଅନେକ ଭାବିଥିଲେ ଆଉ ବେଶୀ ଟଙ୍କା ଉଡ଼େଇବାକୁ ପଡ଼ିବନି, ଆପଣା ଛାଏଁ ଭୋଟ ବର୍ଷା ହେବ, ବିରୋଧୀ ବି ଭୋଟ ଦେବେ। ବିଶେଷ କରି ବିଜେଡିର ବହୁ ବିଧାୟକ ଏଭଳି ଭାବି ଭାବି ଭିତରେ ଭିତରେ ଖୁସିରେ କୁରୁଳୁଥିଲେ। ବିଜେପିର ଅଧିକାଂଶ ବିଧାୟକଙ୍କ ଶିବିରରେ ଖୁସିର ଲହରୀ ପଶି ଆସିଥିଲା। ମନେ ମନେ ଭାବୁଥିଲେ ମେଣ୍ଟ ହେଲେ ଟିକେଟ୍ ତ ପକ୍କା, ବିଜୟ ବି ପକ୍କା। କେତେକଙ୍କ ମନରେ ମନ୍ତ୍ରୀ ପଦର ସ୍ୱପ୍ନ ବି ଜନ୍ମ ନେଇସାରିଥିଲା। ହେଲେ ଫୁସ୍, ମେଣ୍ଟ ହେବନି। ଏବେ ପୁଣି ଲଢ଼େଇ ପାଇଁ କମର କଷିବାକୁ ହେବ। Bureau report, Odisha press live.